ଘଣ୍ଟାଏ ହେଲା ପାଣି ଗ୍ଲାସ ମାଗିଲିଣି, ଏ ପାଣି ଗ୍ଲାସ ଆଣିକି ଦଉନ। ଏ ଭଗବାନ, ବାହା ସାହା ହେଇକିରି ଘର ସଂସାର କଲା, ପୁଅ ବୋହୂ ନାତି ନାତୁଣୀ ଦେଖିଲା, ହେଲେ କିଏ କୁଆଡ଼େ ଗଲେ। ଇଏ ଏମିତି ବେଳ ହେଲା ଯେ ପାଣି ଗ୍ଲାସ ଦେବା ପାଇଁ ବି କେହି ପାଖରେ ନାହାନ୍ତି। ଆଉ ଜମା ବ୍ୟସ୍ତ ହୁଅନା, ତମର ଏ ଅସୁବିଧା ଏଥର ଦୂର ହେଇଯିବ। କ'ଣ ଦୂର ହେଇଯିବ? ଏଇ ତମେ ଯେଉଁ ସବୁବେଳେ ବ୍ୟସ୍ତ ହୁଅ ଯେ ମଣିଷ ବାହା ସାହା ହେଇକିରି ଘର ସଂସାର କଲା, ପୁଅ ଝିଅ ନାତି ନାତୁଣୀ ହେଲେ, କିନ୍ତୁ ଦେଖିଲା ବେଳକୁ କେହି କୁଆଡ଼େ ନାହାନ୍ତି, ସବୁ ଛାଡ଼ି ଛୁଡ଼ିକି ପଳେଇଛନ୍ତି। ଆମେ ବୁଢ଼ା ବୁଢ଼ୀ ଦୁଇଟା ଏଇଠି ଏକୁଟିଆ ପଡ଼ିଛୁ। ଆଉ କେତେବେଳେ ଯଦି ଆମର ସୁବିଧା ଅସୁବିଧା କ'ଣ ହେଲା, ଆମ କଥା କିଏ ବୁଝିବ, ଆମର କ'ଣ ହେବ? ସେଇ ଅସୁବିଧା ତମର ଏବେ ଦୂର ହେଇଯିବ। କିଏ ଦୂର କରିବ? ଆମେ ଦୂର କରିବୁ, ଆମେ ଦୂର କରିବୁ। ଆମେ ଯୁବଗୋଷ୍ଠୀ ବର୍ତ୍ତମାନ ତମ ଭଳିଆ ବରିଷ୍ଠ ନାଗରିକମାନଙ୍କ ସେବାରେ ଲାଗିବୁ, ତମ ଆଶା ବାଡ଼ି ପାଲଟିବୁ। କ'ଣ ତମେ ଆମ ସେବା କରିବ, ଆମ ଆଶା ବାଡ଼ି ପାଲଟିବ? ଇଏ କହିଲା ଭଳିଆ ଆମ ନିଜ ଲୋକ, ଆମ ପୁଅ ବୋହୂ ନାତି ନାତୁଣୀ ଯିଏ ଆମ ଆଶା ବାଡ଼ି, ସିଏ ଆମକୁ ନିରାଶା କରି ଯାଇ କିଏ କୁଆଡ଼େ ପଦାରେ ରହୁଛନ୍ତି ଯେ 12-6 ମାସରେ ଥରେ ଆସିଲେ ଆଉଛନ୍ତି କି ନହେଲେ ନାହିଁ। ଆଉ ତମେ ପଦା ଲୋକ, ଯୁବଗୋଷ୍ଠୀ ଆମ ସେବା କରିବ, ଆମ ଆଶା ବାଡ଼ି ପାଲଟିବ? ହଁ, ପାଲଟିବୁ ପରା। କାହିଁକି ନା ବର୍ତ୍ତମାନ ପରା ଦେଖାଗଲାଣି ଅଧିକାଂଶ ଏ ବରିଷ୍ଠ ନାଗରିକ ସିଏ ସବୁ ଏକା ଏକା ବେସାହାରା ହେଇକି ରହୁଛନ୍ତି। ତେଣୁ ସରକାର ଯେଉଁ ଗୋଟା ଅଭୟ ଯୋଜନା ବୋଲି ଗୋଟା ଯୋଜନା ଅଛି, ମାନେ ଅଟଳ ବାୟୁ ଅଭ୍ୟୁଦୟ ଯୋଜନା, ସେଇ ଯୋଜନା ଆଧାରରେ ସ୍ୱତନ୍ତ୍ର ତାଲିମ ପ୍ରାପ୍ତ ଯୁବଗୋଷ୍ଠୀ ଏବେ ବରିଷ୍ଠ ନାଗରିକମାନଙ୍କ ସେବାରେ ଲାଗିବେ, ତାଙ୍କ ଆଶାବାଡ଼ି ପାଲଟିବେ। 2024-25 ଆର୍ଥିକ ବର୍ଷରେ ସରକାର ଏ ଯୋଜନାକୁ ଗୁରୁତ୍ୱ ଦେଇଛନ୍ତି। ଏବେ ଏଇ ଯୋଜନା ଅଧୀନରେ ପ୍ରତିବର୍ଷ 400 ଯୁବଗୋଷ୍ଠୀଙ୍କୁ ତାଲିମ ପ୍ରଦାନ କରାଯିବ। ଆଚ୍ଛା, କେମିତି କ'ଣ ତମେ ଯୁବଗୋଷ୍ଠୀ ଆମ ସେବାରେ ଲାଗିବ, ଆମ ଆଶାବାଡ଼ି ପାଲଟିବ? ଯୁବଗୋଷ୍ଠୀ ମାନେ ତମ ଭଳି ବରିଷ୍ଠ ନାଗରିକମାନଙ୍କ ପାଖକୁ ଯାଇ ତାଙ୍କ ଭଲ ମନ୍ଦ ପଚାରି ବୁଝିବେ, ତାଙ୍କ ଦେହ ପା ଭଲ ଅଛି କି ନାହିଁ ତାକୁ ପଚାରି ବୁଝିବେ, ସିଏ ଏକା ରହୁଛନ୍ତି କି ତାଙ୍କ ସହିତ କିଏ ରହୁଛନ୍ତି ସେ କଥା ପଚାରି ବୁଝିବେ। ଆଉ ଯଦି ସେ ଏକା ରହୁଥିବେ ତାହେଲେ ମଝିରେ ମଝିରେ ଯାଇ ତାଙ୍କ ସୁବିଧା ଅସୁବିଧା କଥା ପଚାରି ବୁଝିବେ। ଆବେ କି ବୁଝା ବୁଝିବେ? ଏ ତୁ ସିନା ଏଇଠି ଆମରି ଘର ପାଖରେ ରହୁଛୁ, ତୁ ମୋତେ ଜାଣିଛୁ, ତୁ କେତେବେଳେ ଆସିକିରି ମୋର ସୁବିଧା ଅସୁବିଧା ଟିକେ ବୁଝି ଦେଉଛୁ ବା ବୁଝିଦେବୁ, କିନ୍ତୁ ଇଏ କେତେ ବରିଷ୍ଠ ନାଗରିକ କେତେ କୁଆଡ଼େ କିଏ ରହୁଛନ୍ତି ତାଙ୍କ ବିଷୟରେ କିଏ ଜାଣିଛି ନା କିଏ ଯାଇକି ତାଙ୍କର ସୁବିଧା ଅସୁବିଧା କଥା ବୁଝିବ କେମିତି? ହଁ, ମୋତେ କହୁଛୁ ତୁ? ସେଥିପାଇଁ ପରା ପ୍ରତି ବ୍ଲକ ଆଉ ପଞ୍ଚାୟତ ସ୍ତରରେ ଗୋଟେ ସର୍ଭେ କରାଯିବ ଯେ କୋଉଠି କେତେ ପରିମାଣରେ ବରିଷ୍ଠ ନାଗରିକ ରହୁଛନ୍ତି, ସିଏ ଏକା ରହୁଛନ୍ତି କି ତାଙ୍କ ସହିତ କିଏ ରହୁଛନ୍ତି, ତାଙ୍କର କ'ଣ ସୁବିଧା ଅସୁବିଧା ସବୁ ଅଛି, ତାଙ୍କ ଦେହ ପା ଭଲ ମନ୍ଦ କେମିତି ଅଛି, କେତେ ଜଣ ରୋଗଗ୍ରସ୍ତ ଅଛନ୍ତି, କେତେ ଜଣ ଭିନ୍ନକ୍ଷମ ଅଛନ୍ତି, କେତେ ଜଣ ବୃଦ୍ଧାଶ୍ରମରେ ରହୁଛନ୍ତି, ତାର ଗୋଟା ସର୍ଭେ କରାଯିବ। ଆଉ ସେଇ ସର୍ଭେରୁ ମିଳିଥିବା ତଥ୍ୟ ଅନୁଯାୟୀ ବରିଷ୍ଠ ନାଗରିକମାନଙ୍କୁ ସେବା ପ୍ରଦାନ କରାଯିବ ଆଉ ତାଙ୍କ ସୁବିଧା ଅସୁବିଧା ସବୁ ବୁଝାଯିବ। ଏଗୁଡ଼ା ସବୁ ବେକାର କଥା, ଛାଡ଼ ଏଗୁଡ଼ା। କାହିଁକିନା ଏମିତି ଆଗରୁ କେତେ ଯୋଜନା ହେଇଛି, କେତେ ସର୍ଭେ ହେଇଛି, କିନ୍ତୁ ସବୁ ଚୁଲିକି ଯାଇଛି। ତେଣୁ ଏଗୁଡ଼ା କିଛି ଘଟିବାର ନାହିଁ। ଏମିତି ପରା ମଝିରେ ଗୋଟା ଯୋଜନା ହେଇଥିଲା, ସରକାର ପୁଲିସ ବିଭାଗକୁ କହିଲେ ଯେ ତମେ ସବୁ ବରିଷ୍ଠ ନାଗରିକଙ୍କ କଥା ଟିକେ ବୁଝାବୁଝି କରିବ, ମାନେ କେତେ ବରିଷ୍ଠ ନାଗରିକ ଅଛନ୍ତି, ତା ଭିତରୁ କେତେ ବରିଷ୍ଠ ନାଗରିକ ଏକୁଟିଆ ଅଛନ୍ତି, ସେ ବରିଷ୍ଠ ନାଗରିକ ସବୁ ସୁରକ୍ଷିତ ଅଛନ୍ତି କି ନାହିଁ, ତାଙ୍କର ସୁବିଧା ଅସୁବିଧା କଥା ବୁଝିବ। ଏମିତି କରିବା ପାଇଁ, ବୁଝାବୁଝି କରିବା ପାଇଁ 9 ବର୍ଷ ତଳେ ଗୋଟା ଯୋଜନା ହେଇଥିଲା, ଯେଉଁଥିରେ ସବୁ ଥାନାରେ ଗୋଟା ଗୋଟା ବରିଷ୍ଠ ନାଗରିକ ପ୍ରକୋଷ୍ଠ ଖୋଲା ହେଇଥିଲା। ଯୋଜନା ଅନୁସାରେ ପ୍ରତି ଥାନାରେ ଖୋଲିଥିବା ଏ ବରିଷ୍ଠ ନାଗରିକ ସୁରକ୍ଷା ସେଲକୁ ଗୋଟା ଗୋଟା ମୋଟର ସାଇକେଲ, ଗୋଟା ଗୋଟା ମୋବାଇଲ, ଗୋଟା ଗୋଟା ଲାପଟପ୍, ଗୋଟା ଗୋଟା ଟାବଲେଟ୍ ଏସବୁ ଦିଆହେଇଥିଲା। ତାଙ୍କ କାମ ହେଲା ନିଜ ନିଜ ଅଞ୍ଚଳରେ ରହୁଥିବା ବରିଷ୍ଠ ନାଗରିକମାନଙ୍କୁ ଇଏ ଚିହ୍ନଟ କରିବେ, ଚିହ୍ନଟ କରି ତାଙ୍କ ନାଁକୁ ପଞ୍ଜୀକରଣ କରିବେ। ପଞ୍ଜୀକରଣ କରିସାରିଲା ପରେ ପ୍ରତି 15 ଦିନରେ ଥରେ ଲେଖା ସେ ବରିଷ୍ଠ ନାଗରିକମାନଙ୍କ ଘରକୁ ଯିବେ, ଯାଇକି ତାଙ୍କ ସୁବିଧା ଅସୁବିଧା କଥା ସବୁ ବୁଝିବେ। କିନ୍ତୁ ସୁବିଧା ଅସୁବିଧା ବୁଝିବେ କ'ଣ, ଚିତ୍ର ପୁରା ଓଲଟା ହେଇଗଲା। ଓଲଟା ମାନେ? ମାନେ ଏ ଯୋଜନା ଅନୁସାରେ ପୁଲିସ ତାଙ୍କ କଥା ବୁଝିବ କ'ଣ, ଓଲଟି 2 ଲକ୍ଷ ବରିଷ୍ଠ ନାଗରିକ ଥିଲାବେଳେ ତାଙ୍କ ଖାତାରେ ପଞ୍ଜୀକରଣ ହେଇଛି ମାତ୍ର 12,000 ଜଣଙ୍କର। ଆଉ ନିଜେ ବୁଲି ବୁଲି ବରିଷ୍ଠ ନାଗରିକମାନଙ୍କର ନାଁ ପଞ୍ଜୀକରଣ କରିବେ କ'ଣ, ଓଲଟି ବରିଷ୍ଠ ନାଗରିକମାନେ ଥାନାକୁ ଆସିକି କହୁଛନ୍ତି ଆମ ନାଁ ପଞ୍ଜୀକରଣ କର, କିନ୍ତୁ ଇଏ ତାକୁ ଶୁଣୁନାହାନ୍ତି। ପୁଲିସ ବରିଷ୍ଠ ନାଗରିକଙ୍କୁ ଭୁଲିଗଲାଣି। ଆଉ ତମେ ଯୁବଗୋଷ୍ଠୀ, ତମେ ବରିଷ୍ଠ ନାଗରିକଙ୍କର ସେବା କରିବ, ବରିଷ୍ଠ ନାଗରିକଙ୍କର ଆଶା ବାଡ଼ି ପାଲଟିବ। ଛାଡ଼ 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 ଛାଡ଼, ଏଟା ବେକାର କଥା, ଇଏ କିଛି ହବା ନାହିଁ। ଇଏ ଆକାଶ କଇଁଆ ଚିଲିକା ମାଛ ଭଳିଆ, ଇଏ ଫାଲତୁ କଥା କହିକିରି ଏଠି କିଛି ଲାଭ ନାହିଁ। ତୁ ତୋର ତୋ ବାଟରେ ଯା। ଆଉ ମତେ ପାଣି ଗ୍ଲାସ ଦଉନ ବା, ଓଳି ହେଲା ପାଣି ଗ୍ଲାସ ମାଗିଲେ, ତଥାପି ଯା ପାଣି ଗ୍ଲାସ ଦଉନ। ଆଉ ମଣିଷ ଶୋଷରେ ମରିବ ନା କ'ଣ? ଏ ଭଗବାନ!